अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେଜାଣି ସେମାନେ କେମିତି ଅବସ୍ଥାରେ ଥିବେ ଆଉ ଏସବୁ ଶୁଣି ସେମାନେ କେମିତି ରିଆକ୍ଟ କରିବେ।
ଓଫୋ ମଧୁ, ତୁ ଏବେ ଜମା ବି ଟେନସନ୍ ନେନା। ଆରାମସେ ଆଜି ରାତିଟା ଏଇଠି ରହିଯା। କାଲି ସକାଳେ ହେଲେ ତୁ ତମ ଘରକୁ ପଳେଇବୁ, I mean uncle ଆଣ୍ଟିଙ୍କ ଘରକୁ। ପୁଣି କ'ଣ ହେଲା ମଧୁ? ମଧୁ।
ରୂପାଲି, ମତେ ମାନସଙ୍କ କଥା ବହୁତ ମନେ ପଡୁଛି। କେଜାଣି ତାଙ୍କ ଅବସ୍ଥା କେମିତି ଥିବ, ସିଏ ବି କ'ଣ ମତେ ଏମିତି ମନେ ପକଉଥିବେ। ମାନସ, ଗୁଡ୍ ମର୍ଣ୍ଣିଂ ମାନସ।
ନାଇଁ ମଧୁ, ମୋ ମର୍ଣ୍ଣିଂ ଗୁଡ୍ ନୁହଁ, ମୋ ମର୍ଣ୍ଣିଂ ପୁରା ବ୍ୟାଡ୍ ଅଛି।
କାଇଁ, କ'ଣ ହେଇଛି କି?
ମୋର କୌଣସି ଜିନିଷ ମୁଁ କେଉଁ ଜାଗାରେ ବି ପାଉନି। ମୋ ୱାଲେଟ୍, ମୋ ରୁମାଲ, ମୋ ସକ୍ସ କେଉଁଠି ରଖିଛ ତମେ?
ମୁଁ କ'ଣ ପାଇଁ ରଖିବି, ତମେ ହିଁ ତ।
ଦେଖ ମଧୁ, ମୁଁ କିଛି ବି ଶୁଣିବିନି। ତମେ ଶୀଘ୍ର ଆସିକି ପହଞ୍ଚିଲ।
କିନ୍ତୁ ମାନସ।
କହିଲା ମୁଁ କିଛି ବି ଶୁଣିବିନି, ହେଲା? ଶୀଘ୍ର ଆସି ଘରେ ପହଞ୍ଚ।
ଆରେ ଓଫୋ ମାନସ, ତମେ ତମ ଜିନିଷ ସବୁ ଠିକ ଜାଗାରେ ରଖନି କ'ଣ ପାଇଁ? ସବୁବେଳେ ସବୁ କାମରେ ମଧୁ ଦରକାର। ଏଇ ନିଅ ତମ ରୁମାଲ, କବୋର୍ଡରେ ହିଁ ଥିଲା। ନିଅ ତମ ୱାଲେଟ୍, ସେଇଠି ଥିଲା ଯୋଉଠି ସବୁବେଳେ ଥାଏ। ତମେ ବି ନା। ଇଏ ତମେ କ'ଣ କରୁଛ?
ମଧୁ, ମୋର ଯେଉଁ ଜିନିଷ ଯେଉଁ ଜାଗାରେ ରହିବା କଥା ସେଇ ଜାଗାରେ ହିଁ ଥିଲା।
ତାହେଲେ ତମେ ମତେ କଲ୍ କରି କ'ଣ ପାଇଁ ଡାକିଲ?
ତମକୁ ଦେଖିବା ପାଇଁ ଚାହୁଁଥିଲି, ପାଖରେ ପାଇବା ପାଇଁ ଚାହୁଁଥିଲି।
ମୁଁ ବି ତମକୁ ଦେଖିବା ପାଇଁ ଚାହୁଁଥିଲି ମାନସ। ମୋ ଦ୍ୱାରା ତ ଗୋଟେ ଦିନ ବି ତମ ପାଖରୁ ଦୂରେଇ ରହିବା ସମ୍ଭବ ନୁହଁ।
ମୋ ଦ୍ୱାରା ବି।
ମିଛ।
ମିଛ ନୁହଁ, ସତ।
ତାହେଲେ ତମେ ଡିଭୋର୍ସ ନୋଟିସ୍ କ'ଣ ପାଇଁ ପଠେଇଲ?
ଭୁଲ ହେଇଯାଇଛି ମଧୁ, ଆଉ ସେଇ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି।
ସତ?
ସତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।